ଆଜି ପବିତ୍ର ମକର ସଂକ୍ରାନ୍ତି କେନ୍ଦୁଝର ଜିଲ୍ଲାର ଗଣପର୍ବ। ଜିଲ୍ଲା ତମାମ ଲୋକେ ଏହାକୁ ମନାଇଥାନ୍ତି। ଆଜି ଜିଲ୍ଲାରେ ଅସଲି ନୂଆବର୍ଷ ପରି ଅନୁଭବ କରିହୁଏ। ତେବେ ଏହି ପବିତ୍ର ଦିନରେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଗରୁ ମଧ୍ୟ ବୈତରଣୀ ନଦୀରେ ବୁଡ଼ ଦେଇ ମକର ପର୍ବ ପାଳନ କରି ଆସୁଥିଲେ। ତେଣୁ ଆଜି 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଏକ ସ୍ୱତନ୍ତ୍ର ବିମାନରେ ସ୍ଥାନୀୟ ରାଇସୁଆ ଏୟାର ଷ୍ଟ୍ରିପ୍ ପଡ଼ିଆରେ ଓହ୍ଲାଇ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଠାରୁ ସିଧା ସେ ମଇଦାନକେଲ ଦେଇ ପାଟଣା ବୈତରଣୀ ନଦୀ କୂଳେ ପହଞ୍ଚିଥିଲେ। ପୂର୍ବରୁ ପ୍ରଶାସନ ପକ୍ଷରୁ ସବୁ ତତ୍ପରତା ସହ ପ୍ରସ୍ତୁତ କରାଯାଇଥିଲେ। ପରମେଶ୍ୱର ମନ୍ଦିର ସନ୍ନିକଟ ପବିତ୍ର ବୈତରଣୀ ନଦୀର ଅନୁସୂୟା ଘାଟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓହ୍ଲାଇ ଥଣ୍ଡା ପାଣିରେ 7 ଥର ବୁଡ଼ ପକାଇ ସାରି ସୂର୍ଯ୍ୟଙ୍କୁ ପୂଜା ଅର୍ଘ୍ୟ ଅର୍ପଣ କରିଥିଲେ। ବୁଡ଼ ଦେବାବେଳେ ପାଣି ବୁଡ଼ାଳି ଆବଶ୍ୟକ ସରଞ୍ଜାମ ଧରି ସୁରକ୍ଷା ଲାଗି ଉପସ୍ଥିତ ଥିଲେ। ସେଠାରୁ ବାହାରି ସେ ପରମେଶ୍ୱର ମନ୍ଦିରକୁ ଯାଇ ମହାଦେବ ଦର୍ଶନ କରିଥିଲେ। ଏହାପରେ ନିକଟ ଆନନ୍ଦେଶ୍ୱର ମନ୍ଦିର ଯାଇ ଜଳାଭିଷେକ କରିଥିଲେ। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ ଲାଗି ସେ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଜିଲ୍ଲାର ପ୍ରଭୂତ ଉନ୍ନତି ଲାଗି ସୂର୍ଯ୍ୟ ଓ ମହାଦେବଙ୍କ ପାଖେ ପ୍ରାର୍ଥନା କରିଥିଲେ। ବୈତରଣୀ ପୋଲ ଉପରେ ଠିଆ ହୋଇଥିବା ଶହ ଶହ ଲୋକଙ୍କୁ ସେ ହାତ ହଲେଇ ଅଭିବାଦନ ଜଣାଇଥିଲେ। ଏହି ବୁଡ଼ କାର୍ଯ୍ୟକ୍ରମ ବେଳେ ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖେ ଥିଲେ। ବିଭିନ୍ନ ବର୍ଗର ଲୋକଙ୍କ ସହ ଏହି ଅବସରରେ ମିଶିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବୈତରଣୀରେ ମକର ବୁଡ଼ ଦେଖିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ାଇ ଦେଇଥିଲା। ପୋଲିସ ଓ ପ୍ରଶାସନ ପକ୍ଷରୁ ଏସ୍ପି ଶ୍ରୀ ନୀତିନ କୁଶଳକର ଦାଗୁଡୁ ଓ ସଦର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ଦଳେଇ ଉପସ୍ଥିତ ରହିଥିଲେ। ଏହାପରେ ସେ ବିଭିନ୍ନ ମକର ମେଳା ବୁଲିବା ସମ୍ଭାବନା ରହିଛି। ନିଜ ଗାଁ ରାଇକଳା ଯିବେ। କାଲି ଖଣି ସହର ବଡ଼ବିଲରେ ଅନେକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଆଜି ଆମର ଏ କେନ୍ଦୁଝର ଜିଲ୍ଲାର ପାଟଣାଠାରେ ପୁଣ୍ୟତୋୟା ବୈତରଣୀ କୂଳରେ ମକର ବୁଡ଼ 7 ଥର ମାରିଲା ପରେ ଏଠି ଯେଉଁ ମନ୍ଦିର ଅଛି, ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କଲି ଏବଂ କେନ୍ଦୁଝର ଜିଲ୍ଲାର ସର୍ବମଙ୍ଗଳ କାମନା କରିଛି। କେନ୍ଦୁଝର ଜିଲ୍ଲାର ବିକାଶ ହେଉ, ସମୃଦ୍ଧି ହେଉ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ କିଭଳି ଭାବରେ ଲୋକଙ୍କର ଉନ୍ନତି ହେବ ଏବଂ ଏ ଜିଲ୍ଲାକୁ
ଏଇଟା ବହୁତ ଖୁସିର କଥା କେଉଁଝର ଜିଲ୍ଲା ପାଇଁ, ପାଟଣା ବିଧାନସଭା ପାଇଁ, ପାଟଣା ବ୍ଲକ ପାଇଁ, ଏ ଅଞ୍ଚଳ ପାଇଁ ଅତି ଖୁସିର କଥା। ଆଜି ସାରା ଓଡ଼ିଶାରେ ଲୋକପର୍ବ ମକର ପର୍ବ, ସେଥିରେ ପୁଣ୍ୟତୋୟା ଗୁପ୍ତ ଗଙ୍ଗା ବୈତରଣୀରେ ଆଦରଣୀୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଡ଼ ପକେଇଲେ ଏବଂ ଏ ସନ୍ଦେଶ ଦେଲେ, ମେସେଜ ଦେଲେ ଗୋଟେ ସାରା ଓଡ଼ିଶାକୁ, ସେ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଜି ଏବଂ ଏରିଆର ଆମ ଅଞ୍ଚଳର ଉନ୍ନତିକରଣ ପାଇଁ ଅର୍ଥ ବି ବ୍ୟୟବରାଦ ସରକାର ନିଶ୍ଚୟ ଦେବେ ବୋଲି ଆମେ ଆଶା ରଖିଛେ।
ଇଏ ଆସିଛନ୍ତି, ଆମେ ବହୁତ ଖୁସି, ଖୁସି ସହିତ ମାନେ ଅତିମାତ୍ରାରେ ଖୁସି। ଯେମିତି ଏଠି ଜାନକୀ ବଲ୍ଲଭ ମୁଖ୍ୟମନ୍ତ୍ରୀ ଥିଲେ, ଆସିଥିଲେ, ସେ ଆମକୁ ଭେଟି ଦେଇଥିଲେ, ଡାକ୍ତରଖାନା ଭେଟି ଦେଇଥିଲେ। ସେ ଆମକୁ ଏଠି ବୈତରଣୀ ବ୍ରିଜ୍ ଯେଉଁ ଆଜି ଥିଲା, ତ ବୈତରଣୀ ଭେଟି ଦେଇଥିଲେ। ଇଏ ସେମିତି କ'ଣ ଭେଟି ଦେବେ ଆଜି ଦେଖିବୁ, ଆମେ ଜାଣିବୁ ଯେ ସେ କ'ଣ ଭେଟି ଦେଲେ। ଯେମିତି ଜାନକୀ ବଲ୍ଲଭ ଥରେ ଏଇଠି, ସିଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ, ଇଏ ହେଲେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ଏମାନେ।